ନମସ୍କାର, ଡକ୍ଟର ଟକକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆଜିର ଟପିକ୍ ରହିଛି ରୁଟ୍ କେନାଲ। ଯେକୌଣସି ବ୍ୟକ୍ତି କଥା କୁହନ୍ତୁ, ଦାନ୍ତ ଗୋଟେ ଏମିତିଆ ଜିନିଷ, କେଉଁଠି ନା କେଉଁଠି ସମସ୍ତଙ୍କର ଟିକିଏ ମାତ୍ରାରେ ପ୍ରୋବ୍ଲେମ୍ ହୋଇଥାଏ। ଆଉ ଯେତେବେଳେ ଆମର ରୁଟ୍ରେ ପ୍ରୋବ୍ଲେମ୍ ହୋଇଥାଏ, ନିହାତି ଭାବରେ ସମସ୍ତଙ୍କୁ ବିଶେଷ ଭାବରେ ପ୍ରୋବ୍ଲେମ୍ ହୋଇଥାଏ। ଖାଇବା କଥା ଦେଖି ନିଅନ୍ତୁ, ଯେତେବେଳେ ଆପଣ ଖାଇବା ଖାଉଛନ୍ତି ସେତେବେଳେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ବା ଦାନ୍ତ ଯେତେବେଳେ ଆପଣ ଅଧିକ ମାତ୍ରାରେ ଥଣ୍ଡା ପାନୀୟ ପିଇ ଦେଉଛନ୍ତି, ଦାନ୍ତ ଝିମଝିମ କରିବା। ହେଲେ ରୁଟ୍ କେନାଲ କେଉଁଥିପାଇଁ କରାଯାଇଥାଏ, କେଉଁ ଭଳିଆ ପରିସ୍ଥିତିରେ ରୁଟ୍ କେନାଲ କରିବା କଥା, ଯଦି ଆପଣ ରୁଟ୍ କେନାଲ କରୁଛନ୍ତି ତାହେଲେ ଆଗାମୀ ପର୍ଯ୍ୟାୟରେ ସେଇଟା କିଛି ଅସୁବିଧା ସୃଷ୍ଟି କରିଥାଏ କି, କେତେ ମାତ୍ରାରେ ସେଇଟା ସଠିକ୍, ଏସବୁ ବିଷୟରେ ଆଲୋଚନା କରିବା। ଆମ ସହିତ ଡକ୍ଟର ପରମାନନ୍ଦ ମିଶ୍ର ସାର୍ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ବିଶେଷ ଆଲୋଚନା କରିବା। ସାର୍, ଆପଣଙ୍କୁ ଜି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆଜ୍ଞା ସାର୍, ରୁଟ୍ କେନାଲଟା ଆକ୍ଚୁଆଲରେ କ'ଣ, କେଉଁ ଭଳିଆ ପରିସ୍ଥିତିରେ ରୁଟ୍ କେନାଲ କରାଯାଇଥାଏ?
ରୁଟ୍ କେନାଲ ଟ୍ରିଟମେଣ୍ଟ ଆକ୍ଚୁଆଲି ହଉଛି ଆଗରୁ ଯୋଉ ଦାନ୍ତଟା ଆମେ କାଢି ଦଉଥିଲା, ତାର ଗୋଟେ ଅଲ୍ଟରନେଟିଭ। ତ ଯେତେବେଳେ ଦାନ୍ତ କେରିସ୍ ହେଇକି ହଉ କି ଫ୍ରାକ୍ଚର ହେଇକି ହଉ, ଯେକୌଣସି ଅବସ୍ଥାରେ ଯଦି ଦାନ୍ତର ଭିତର ମାଂସଟା ଖରାପ ହେଇଯାଉଛି, ସେତେବେଳେ ଆମକୁ ଭୀଷଣ ପେନ୍। ତ ସେ ପେନ୍ ରୁ ବଞ୍ଚିବା ପାଇଁ ଆମେ କିଛି ନା କିଛି ଦାନ୍ତ ଚିକିତ୍ସା କରିବାକୁ ପଡିବ। ତ ଆଗରୁ ସେ ଦାନ୍ତକୁ କାଢି ଦିଆ ହଉଥିଲା, କିନ୍ତୁ ଏବେ ସେଟା ଆଧୁନିକ ଚିକିତ୍ସା ରୁଟ୍ କେନାଲ ଚିକିତ୍ସାରେ ତାକୁ ସେଭ୍ କରି।
ଯଦି ଆମେ ଦେଖିବା, ଯେତେବେଳେ ଜଣେ ଆପଣଙ୍କ ପାଖକୁ ଆସୁଛି ରୁଟ୍ କେନାଲ କରିବା ପାଇଁ, ସେଟା କେତେ ସମୟ ଧରିକି କରିଥାନ୍ତି ବା ଷ୍ଟେପ୍ ୱାଇଜ୍ କିଛି କରାଯାଇଥାଏ କି ଏ ରୁଟ୍ କେନାଲକୁ?
ୟୁଜୁଆଲି ରୁଟ୍ କେନାଲଟା ମଲ୍ଟିପଲ ଭିଜିଟ ହୁଏ, ମାନେ 4-5 ଥର ଆସିବାକୁ ପଡେ। କିନ୍ତୁ ଏବେ ସିଙ୍ଗଲ ସିଟିଂ ଆରସିଟି ବି ହଉଛି। ତ ୟୁଜୁଆଲି ଟାଇମ ଏଟା 1 ଆୱାର ପାଖାପାଖି ଲାଗେ। ପର ସିଟିଂ 1 ଆୱାର ଲାଗିଯାଏ। ସିଙ୍ଗଲ ସିଟିଂ ହେଲେ ମେବି ଏଟା 30 ମିନିଟ୍ସ, 40 ମିନିଟ୍ସ ଏକ୍ସଟ୍ରା ଲାଗେ।
ଆଜ୍ଞା, ପ୍ରଥମେ ହେଉଥିଲା 4-5ଟା ସିଟିଂରେ, ବର୍ତ୍ତମାନ ଘଣ୍ଟେ ଭିତରେ ମଧ୍ୟ ସବୁକିଛି ଠିକ୍ ହେଇଯାଉଛି, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି? ଷ୍ଟେପ୍ କ'ଣ କ'ଣ ରହିଥାଏ ସାର୍?
ଆଜ୍ଞା, କଣ କହିଲେ?
ଷ୍ଟେପ୍ କ'ଣ କ'ଣ ରହିଥାଏ ଯେତେବେଳେ ଜଣେ ରୁଟ୍ କେନାଲ କରିବାକୁ ଆସୁଛି? ଆପଣ ଯେଉଁ 30 ମିନିଟ୍ର ଗୋଟେ କହିଲେ, ପୂର୍ବରୁ 4-5 ଦିନ ଲାଗୁଥିଲା, ଷ୍ଟେପ୍ ୱାଇଜ୍ ଆପଣ କରୁଥିଲେ, ବର୍ତ୍ତମାନ ଯେହେତୁ ଅଧଘଣ୍ଟାରେ ହେଇଯାଉଛି, କିଛି ପଦ୍ଧତି ଚେଞ୍ଜ ହେଲାଣି କି, କ'ଣ ସବୁ କରାଯାଇଥାଏ ରୁଟ୍ କେନାଲରେ?
ହଁ, ଷ୍ଟେଜ, ଆପଣ ଷ୍ଟେଜ ପଚାରୁଛନ୍ତି ତ?
ଆଜ୍ଞା।
ହଁ, ଷ୍ଟେଜ ମାନେ ଫାର୍ଷ୍ଟ ଷ୍ଟେଜରେ କଣ କରାହୁଏ, ଯୋଉ ଦାନ୍ତଟା ପୋକ ଖାଇଯାଇଥାଏ, ପୋକ ଖାଇବା ଜାଗାଟା ଆମେ ସଫା କରୁ।
ହୁଁ ହୁଁ
ତାପରେ ଦାନ୍ତର ଭିତର ଯୋଉ ରୁଟ ଟା ଅଛି, ରୁଟ ଭିତରକୁ ଯାଇକିରି ସବୁ ସଫା କରାହୁଏ ଫାଷ୍ଟ।
ହୁଁ ହୁଁ ହୁଁ
ସଫା କରି ସାରିଲା ପରେ ତାପରେ ଭିତରେ ମେଡିକେସନ ଦିଆ ହୁଏ, ତାକୁ ଇଣ୍ଟ୍ରାକାନାଲ ମେଡିକାମେଣ୍ଟ କୁହାଯାଏ।
ହୁଁ ହୁଁ
ସେଇ ମେଡିକେସନ ଟା ୟୁଜୁଆଲି ଆମେ ଯୋଉ multiple sitting root canal treatment କରୁଛୁ, ସେ ମେଡିକେସନ ଟା ଆମକୁ 3-4 ଦିନ ଲାଗେ ଦାନ୍ତ ଭିତରେ ତାକୁ କାମ କରିବା ପାଇଁ।
ହୁଁ ହୁଁ ହୁଁ
ପୁଣି 3-4 ଦିନ ପରେ ଆମେ ପେସେଣ୍ଟକୁ ଡାକୁ, ପୁଣି ସେକେଣ୍ଡ ସିଟିଂ କରାହୁଏ।
ହଁ
ଏମିତି 4-5ଟା ସିଟିଂ ରେ ରୁଟ କେନାଲ ଟ୍ରିଟମେଣ୍ଟ କମ୍ପ୍ଲିଟ କରାହୁଏ।
ଆଜ୍ଞା, ଆଉ ଯଦି ଦେଖିବା କୌଣସି ବି ଏଜ୍ରେ ଏଇଟା କେହି ମଧ୍ୟ ବ୍ୟକ୍ତି କରିପାରିବେ, ସେଥିପାଇଁ କିଛି ଅଲଗା ଡାଇଗ୍ନୋସିସ୍ର କିଛି ଦରକାର ପଡ଼ିନଥାଏ?
ନାଇଁ, ଆକ୍ଚୁଆଲି ଡାଇଗ୍ନୋସିସ ର ଦରକାର ପଡିଥାଏ।
ହୁଁ
ସେଥିପାଇଁ ଆମେ ରୁଟ କେନାଲ ଚିକିତ୍ସା କରିବାର ଆଗରୁ ପ୍ରି ଟ୍ରିଟମେଣ୍ଟ ଏକ୍ସରେ ଗୋଟେ କରାହୁଏ।
ହଁ ହଁ
ଏକ୍ସରେ ରେ ଆମେ ଦେଖା ହୁଏ କି ତାର ବୋନ ଲେଭେଲ କେମିତି ଅଛି, ହାଡ ଭିତରେ ଦାନ୍ତଟା ଠିକ ଅଛି କି ନାହିଁ।
ହୁଁ
ତାପରେ ତାର ପ୍ରୋଗ୍ନୋସିସ କେମିତି ଭଲ ହବ, ମାନେ ଦାନ୍ତ ଆଗକୁ ଆଉ କେତେ ଦିନ ବଞ୍ଚିବ, ରୁଟ କେନାଲ ଟ୍ରିଟମେଣ୍ଟ କଲେ ସକ୍ସେସ ହେବ କି ନାହିଁ, ତାକୁ ଆକ୍ଚୁଆଲି ଡାଇଗ୍ନୋସିସ କରା।
ହୁଁ ହୁଁ
ଆଉ ବୟସ କଥା ଯୋଉ କହୁଛନ୍ତି, ଏନି ଏଜ ରେ ଏଟା କରାହୁଏ।
ହୁଁ ହୁଁ
ଛୋଟ ପିଲାଙ୍କର ପ୍ରାୟ ଛୋଟ ମାନେ କ୍ଷୀର ଦାନ୍ତ ଥାଏ, ତ କ୍ଷୀର ଦାନ୍ତରେ ବି ରୁଟ କେନାଲ ଚିକିତ୍ସା କରାହୁଏ, ସ୍ଥାୟୀ ଦାନ୍ତରେ ବି କରାହୁଏ, ଏନି ଏଜ।
ହୁଁ ହୁଁ ଆପଣ ଯେଉଁ କହିଲେ ଡାଇଗ୍ନୋସିସ୍ କଥାଟା, ଯେମିତିକି ମୁଁ ଆପଣଙ୍କୁ ପଚାରିଲି କି ଆପଣ ପହିଲା ଦାନ୍ତର କଣ୍ଡିସନଟା ଦେଖିଥାନ୍ତେ, ଆକ୍ଚୁଆଲି କେମିତିଆ ହେଲେ ଯାଇକି ରୁଟ୍ କେନାଲ କରିପାରିବେ ନା ପୁରା ମାନେ ଯେଉଁମାନଙ୍କର ଗୋଟେ ଗୋଟେ ଦାନ୍ତ ଏମିତି ଥିବେ ଦେଖିବେ ବହୁତ ମାତ୍ରାରେ ପୋକ ଖାଇଯାଇଥାଏ, ବହୁତ ମାତ୍ରାରେ ମାନେ ଷ୍ଟେଜ୍ ତାର ଆପଣ ଭଲ ଭାବରେ ସେଇଟା ଦର୍ଶାଇ ପାରିବେ, ମୁଁ ତ ଠିକ୍ ଭାବରେ ଟିକେ କହିପାରୁନି, ବହୁତ ମାତ୍ରାରେ ଦବି ଯାଇଥାଏ। ଆକ୍ଚୁଆଲି ଦାନ୍ତ କେମିତିଆ ପରିସ୍ଥିତିରେ ଥିଲେ ଆପଣ ରୁଟ୍ କେନାଲ ପାଇଁ ଆପଣ ସଜେଷ୍ଟ କରିଥାନ୍ତେ?
ଫାଷ୍ଟ ହେଲା ରୁଟ କେନାଲ ମାନେ ରୁଟ ର ଚିକିତ୍ସା। ତ ଦାନ୍ତର ରୁଟ ହାଡ ଭିତରେ କେମିତି ଅଛି, ଉପରୁ ଯେମିତି ଦେଖାଯାଉଥିବ, ଉପରୁ ଆପଣ ଯୋଉ କହିଲେ ପୁରା ନଷ୍ଟ ହେଇଯାଇଥିବ, ଉପରୁ ପେସେଣ୍ଟକୁ ଦେଖାଯାଏ ବହୁତ ନଷ୍ଟ ହେଇଯାଇଛି, କିନ୍ତୁ ତାର ରୁଟ ଯଦି ଭିତରେ ଭଲ ଅଛି ତାହେଲେ ତାକୁ ଆମେ ବଞ୍ଚେଇ ପାରିବା।
ହଁ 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 ହୁଁ ଆଜ୍ଞା
ରୁଟ ଯଦି ଭିତରେ ଭଲ ନାହିଁ ତାହେଲେ ତାକୁ ଆମେ ସେଭ୍ କରିପାରିବାନି।
ହୁଁ ହୁଁ ଯେତେବେଳେ ଗୋଟେ ବ୍ୟକ୍ତି ରୁଟ୍ କେନାଲ କରୁଛି, ତା ପରରେ ଆପଣ କିଛି ସଜେଷ୍ଟ କରିଥାନ୍ତି ସେମାନଙ୍କୁ, କିଛି ଜିନିଷ ଉପରେ ଧ୍ୟାନ ଦେବା ପାଇଁ ପଡ଼ିଥାଏ ଷ୍ଟେପ୍ ୱାଇଜ୍? ଯେହେତୁ ଆପଣଙ୍କ ପାଖକୁ ମଧ୍ୟ ଗୋଟେ ରୋଗୀ ଆସିଲା, ସେ ରୁଟ୍ କେନାଲ କରେଇଲା, ତାପରେ ମଧ୍ୟ ସେ ଆପଣଙ୍କ ପାଖକୁ ଆସୁଥିବ ନେକ୍ସଟ ତାର ଷ୍ଟେପ୍ ପାଇଁ।
ଆଜ୍ଞା, ଆକ୍ଚୁଆଲି ରୁଟ୍ କେନାଲ କଲା ପରେ ମୁଁ ସବୁବେଳେ ସଜେଷ୍ଟ କରେ କି ଦାନ୍ତରେ ଗୋଟେ ଆର୍ଟିଫିସିଆଲ କ୍ରାଉନ ଲଗାଅ, କ୍ୟାପ୍ ଗୋଟେ ଲଗା ହୁଏ, ତାକୁ କ୍ୟାପ୍ କୁହାଯାଏ। କ୍ୟାପ୍ କଲା ପରେ ଟ୍ରିଟମେଣ୍ଟଟା କମ୍ପ୍ଲିଟ ହୁଏ। ମ୍ୟାକ୍ସିମମ୍ ମାନେ ସବୁ ରୁଟ୍ କେନାଲ ଟ୍ରିଟମେଣ୍ଟ ଗୋଟେ ଗୋଟେ କ୍ୟାପ୍ ଲଗେଇବା ନିହାତି ଜରୁରୀ, କାହିଁକି ସେଟା ଖାଇବାରେ ହେଲ୍ପ କରେ ଆଉ ମ୍ୟାକ୍ସିମମ୍ ପ୍ରେସର ଯୋଉଟା ଅଛି ସେଟା ସେ ବିୟର କରିବ, ତ ଦାନ୍ତ ଉପରେ ଆଉ କିଛି ତାର ବେଶୀ ଇଫେକ୍ଟ ପଡେ।
ଆଜ୍ଞା, ଯଦି ଜଣେ ରୋଗୀ ପ୍ରଥମେ ରୁଟ୍ କେନାଲ କରୁଛି, ତାପରେ ସେ ରୋଗୀ କେତେ ଦିନ ଭିତରେ ପୁରାପୁରି ଭାବରେ ସଠିକ ଭାବରେ, ଆପଣ ଯେଉଁ କହୁଛନ୍ତି କି ଖାଇଲା ବେଳେ କିଛି ପ୍ରୋବ୍ଲେମ୍ ନ ହଉ ସେଥିପାଇଁ ଉପରେ କ୍ୟାପ୍ ମଧ୍ୟ ଆପଣ ଲଗେଇଥାନ୍ତେ, ସେ କ୍ୟାପ୍ଟା ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ଖୋଲି ଦେଇଥାନ୍ତି, କିଛି ଦିନ ପାଇଁ ସେଇଟା ଲଗା ହେଇଥିବ ସଚେତନତା ପାଇଁ?
ନାଇଁ, ସେଟା ପୁରା ପରମାନେଣ୍ଟ ରୁହେ।
ଆଜ୍ଞା, ହଁ, ଯଦି ଜଣେ ରୁଟ୍ କେନାଲ କଲା, ତାପରେ ଯେମିତିକି ବହୁତ ଲୋକଙ୍କର ଦେଖିବେ ରୁଟ୍ କେନାଲ ହୋଇଥାଏ, ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଦାନ୍ତ ବିନ୍ଧିବା, ତାପରେ ଦାନ୍ତରେ ଖାଇଲା ବେଳେ ପ୍ରୋବ୍ଲେମ୍ ହେବା, ସେନ୍ସିଟିଭିଟି ଆମେ ଯେଉଁଟା କହୁଛେ ସେଇଟା ମଧ୍ୟ ପ୍ରୋବ୍ଲେମ୍ ଦେଖାଯାଇଥାଏ, ସେଇଟା କୋଉ ଭଳିଆ ପରିସ୍ଥିତିରେ ଦେଖାଯାଇଥାଏ?
ରୁଟ୍ କେନାଲ ହେଲା ପରେ ଯଦି ସେଇ ଦାନ୍ତଟା ଆଉ ଥରେ ବିନ୍ଧା ହଉଛି, ତ ତାହେଲେ ନିଶ୍ଚିତ ଭାବେ କିଛି ନା କିଛି ପ୍ରୋବ୍ଲେମ ଥିବ। ତାପରେ ଆପଣ ଡେଣ୍ଟିଷ୍ଟକୁ ପାଖକୁ ଯାଇକିରି ସେଟା ଦେଖେଇବା ଦରକାର, କାହିଁକି ସେ ଯୋଉ ଆମ କ୍ୟାପ୍ ଟା ଲଗା ହୁଏ, ସେଟା ଯଦି ଟିକେ ହାଇଟ ରେ ଥିଲେ ବି ଆମକୁ ସେନ୍ସିଟିଭିଟି। ତ ସେ ଛୋଟ ମୋଟ ପ୍ରୋବ୍ଲେମ ଯଦି ଆପଣ ସେଟା ଡାଇଗ୍ନୋସିସ୍ କରେଇ ଦେଇକିରି ଠିକ ଟାଇମ ରେ ତାକୁ ଠିକ ସଲ୍ଭ କରିଦେବେ, ତାହେଲେ ଆପଣ ମାନେ ପୁରା ପେନଲେସ୍ ରହିବେ ଆଉ ପେନ୍ ଆଉ କେବେ ହେବନି।
ମାନେ ଆଗାମୀ ପର୍ଯ୍ୟାୟରେ ଆଉ କିଛି ଅସୁବିଧା ହେବ ନାହିଁ ସେଇ ରୋଗୀକୁ?
ନାଇଁ, ଆଉ କିଛି ଅସୁବିଧା ମାନେ ପ୍ରାୟ ହୁଏନି। ଯଦି ହେଲା, କିଛି ନା କିଛି ଭିତରେ ପ୍ରୋବ୍ଲେମ ଅଛି, ତାକୁ ପୁଣି ଡାଇଗ୍ନୋସିସ୍ କରିକି ପୁଣି ଚିକିତ୍ସା କରିବାକୁ ପଡିବ।
ଯଦି ଆମେ ଦେଖିବା ସାର୍, ରୁଟ୍ କେନାଲ କଲା ପରେ କ'ଣ ସବୁ ସୁବିଧା ମାନେ ଗୋଟେ ବ୍ୟକ୍ତି ଉପରେ ପରିଲକ୍ଷିତ ହୋଇଥାଏ ବା ଗୋଟେ ବ୍ୟକ୍ତି କୋଉ କୋଉ ଜିନିଷ ଉପରେ କମ୍ଫର୍ଟେବିଲିଟି ଫିଲ୍ କରିଥାଏ ଆଉ ଏଥିରେ ଅସୁବିଧା କ'ଣ କ'ଣ ସବୁ ହୋଇଥାଏ?
ଫାଷ୍ଟ ସୁବିଧା ଦେଖନ୍ତୁ, ଦି ପ୍ରକାର ସୁବିଧା ଅଛି। ଗୋଟେ ହେଲା ଖାଇବା, ମାଷ୍ଟିକେସନ, ଯୋଉଟା ଆମେ ଚୋବେଇବା ଦାନ୍ତ। ସେକେଣ୍ଡ ହେଲା ଏସ୍ଥେଟିକ। ଏସ୍ଥେଟିକ ମାନେ ସାମ୍ନା ଦାନ୍ତ, ବୁଝିଲେ? ଯୋଉଟା ମାନେ ଆମର ଖାଇବାଟା ପ୍ରୋବ୍ଲେମ ହୁଏ, ତ ସେଇଟା ଆମେ ରୁଟ୍ କେନାଲ କଲା ପରେ ସେଇ ଦାନ୍ତଟା ବିନ୍ଧା ବନ୍ଦ ହେଇଯାଏ। ତାକୁ ଆମେ ଫଙ୍କସନାଲି ମାନେ ମାଷ୍ଟିକେସନ ରେ ହେଲ୍ପ ହୁଏ, ଫଙ୍କସନାଲି ଆଉ ଆମେ ତାକୁ ଠିକ କରିପାରିବା। ସାମ୍ନା ଦାନ୍ତ ଯେତେବେଳେ ଭାଙ୍ଗିଯାଏ କି କେରିଜ ହେଇଯାଏ, ମାନେ ଦାନ୍ତ ପୋକ ଖାଇଯାଏ, ତାକୁ ବି ରୁଟ୍ କେନାଲ କଲା ପରେ, ସେଭ୍ କଲା ପରେ, ଆଗରୁ ଯୋଉ ଦାନ୍ତଟା କାଢି ଦିଆ ହଉଥିଲା, ଏବେ ସେଇ ଦାନ୍ତକୁ ସେଭ୍ କରିକିରି ଆମେ ତାକୁ ସୁନ୍ଦର ବି ବନେଇ ପାରିବା ଆଉ ଫଙ୍କସନାଲି ବି ତାକୁ। ସେଇଟା ହଉଛି ମୁଖ୍ୟ ତାର ଲାଭ।
ହଁ, ଅସୁବିଧା କ'ଣ କ'ଣ ସବୁ ହୋଇଥାଏ?
ଅସୁବିଧା ତ ମୁଖ୍ୟତଃ ପ୍ରାୟ ହୁଏନି, କିନ୍ତୁ ଯାହା ହେଲେ ବି ଓରିଜିନାଲ ଦାନ୍ତ ଆଉ ଗୋଟେ ଦାନ୍ତ କ୍ୟାପ୍ ଲାଗିଥିବ, କିଛି ନା କିଛି ତ ଡିଫରେନ୍ସ ରହିବ।
ନିହାତି ଭାବରେ।
ତ କିଛି ନା କିଛି ଡିଫରେନ୍ସ ରହିବ। ତ ଅସୁବିଧା ମାନେ ପ୍ରାୟ କିଛି ହୁଏ। ଯଦି ଭଲ ଭାବରେ ରୁଟ୍ କେନାଲ ହେଇକିରି କ୍ୟାପ୍ ଲାଗିଛି, ତ ପେସେଣ୍ଟକୁ ପ୍ରାୟ ସୁବିଧା ଲାଗେ। ଅସୁବିଧା ଏମିତିଆ କିଛି ନାହିଁ, କିନ୍ତୁ କିଛି ନା କିଛି ଦେଖନ୍ତୁ, ମାନେ ଆପଣ ନିଜର ଦାନ୍ତ ପୁରା ଠିକ ସେ ଥିବ ଆଉ ଗୋଟେ କ୍ୟାପ୍ ଲାଗିଥିବ ରୁଟ୍ କେନାଲ ଦାନ୍ତ, କିଛି ନା କିଛି ଡିଫରେନ୍ସ ତ କିଛି ରହିବ।
ଆକ୍ଚୁଆଲି ଏଇ ଯୋଉ ରୁଟ୍ କେନାଲଟା କୁହାଯାଉଛି, କେବଳ ଗୋଟେ ବା ଦିଟା ଦାନ୍ତରେ ହିଁ ଜଣେ ରୁଟ୍ କେନାଲ କରିପାରିବ ବା ଯଦି ତାର ପୁରା, ଯେମିତିକି ଦେଖନ୍ତୁ ଆମର ଏଇ ଯୋଉ ମାଢ଼ି ଜାଗା କହୁଛେ, ସେ ଜାଗାରେ ଜଣଙ୍କର କ'ଣ ଥାଏ, ପ୍ରାୟ ଟାଇମ୍ ଚାରି ପାଞ୍ଚଟା ଦାନ୍ତ ଲାଗି ଲାଗିକି ମାନେ ଖରାପ ହେଇଯାଇଥାଏ, ସେ ସବୁତକ ଦାନ୍ତକୁ କରିପାରିବ ନା ଗ୍ୟାପ୍ ଆପଣଙ୍କର କିଛି ଆସେ ସେମିତି କିଛି?
ନା, ସବୁ ଦାନ୍ତ ରୁଟ୍ କେନାଲ। ପାଖରେ ପାଖରେ ଯେତେଟା ଥାଏ, ଆମେ ଫୁଲ ମାଉଥ ରିହାବିଲିଟେସନ ଯୋଉ କରାଯାଉଛି, ପୁରା ସବୁ ଦାନ୍ତ ରୁଟ୍ କେନାଲ ବି ଥରକୁ କରିକିରି ଆମେ କ୍ୟାପ୍।
ହଁ, ତାହେଲେ ଗୋଟେ ବ୍ୟକ୍ତି ଯଦି ରୁଟ୍ କେନାଲ କରୁଛି, ତାହେଲେ ସେ ତାର ଯତ୍ନ କେମିତି ନେବ ଆଗାମୀ ପର୍ଯ୍ୟାୟରେ କୌଣସି ପ୍ରୋବ୍ଲେମ ନ ହେବା ପାଇଁ?
ଯତ୍ନ ମୁଖ୍ୟତଃ ନେବ ଇଣ୍ଟରଡେଣ୍ଟାଲ ଯୋଉ ରୁଟ୍ କେନାଲ ହେଇକରି ଦାନ୍ତଟା କ୍ୟାପ୍ ଲାଗିଛି, ତା ପାଖ ଦାନ୍ତ ଆଉ ସେଇ ଦାନ୍ତ ମଝିରେ ଯୋଉ ଗ୍ୟାପ୍ ଟା ରହୁଛି, ତାକୁ ମେନଲି ସଫା କରିବା କଥା। ବ୍ରସିଂ ତ ଫାଷ୍ଟ ସବୁ ପେସେଣ୍ଟ ପାଇଁ କମ୍ପଲସରି, ଭଲସେ କରିବା କଥା। ସକାଳୁ ଥରେ, ରାତିରେ ଥରେ ବ୍ରସିଂ, ରୁଟ୍ କେନାଲ ହେଇଥାଉ ନ ହେଇଥାଉ। ରୁଟ୍ କେନାଲ ହେଇଥିଲେ ମ୍ୟାକ୍ସିମମ୍ ତମେ କେୟାର ନେବା କଥା ଯୋଉ ଜାଗାରେ ରୁଟ୍ କେନାଲ ହେଇଛି ଆଉ ତା ପାଖ ଦାନ୍ତ ଭିତରେ କିଛି ଫୁଡ ଲଜମେଣ୍ଟ ନ ହଉ, ମାନେ ଖାଦ୍ୟ କିଛି ଲଟକିକି ନ ରହୁ। ତ ତାକୁ ଡେଣ୍ଟାଲ ଫ୍ଲସ୍ ଆସେ, ବ୍ରସିଂ ସାଙ୍ଗରେ ଫ୍ଲସ୍ ବି ଟିକେ ଟିକେ କରିବା କଥା, ମାନେ ଦୁଇ ଦାନ୍ତ ମଝିରେ ତାକୁ ସଫା କରିଦେଲେ ତାକୁ ସେଟା ଖାଦ୍ୟ ଲାଗିକି ରହିବନି, ତ ସେ ପାଖ ଦାନ୍ତ ବି ସେଭ୍ ରହିବ, ରୁଟ କେନାଲ ଦାନ୍ତ ବି ସେଭ୍।
ଯଦି ଆମେ ଦେଖିବା, ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଜଣେ ବ୍ୟକ୍ତି ରୁଟ୍ କେନାଲ କରେଇଛନ୍ତି ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ବା ଆପଣଙ୍କ ପାଖକୁ ଯେତେବେଳେ ରୋଗୀମାନେ ଚେକଅପ୍ ପାଇଁ ଆସୁଥିବେ, ଯେଉଁମାନେ ରୁଟ୍ କେନାଲ କରେଇଥିବେ, ସେମାନଙ୍କୁ ଯେତେବେଳେ ପ୍ରୋବ୍ଲେମ୍ ହୋଇଥାଏ, ଆପଣ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ, ମନେ କରନ୍ତୁ ଗୋଟେ ବ୍ୟକ୍ତିର କିଛିଟା ପ୍ରୋବ୍ଲେମ୍ ଭିତରେ ଭିତରେ ଇଞ୍ଜୁରି ହିସାବରେ ହେଲା ବା ରୁଟ୍ କେନାଲ ଯେତେବେଳେ ସେ କରିଛନ୍ତି ଭିତରେ ତାଙ୍କର କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ଆଉ ଥରେ ଆପଣ ତାହାକୁ ପୁଣି ଥରେ ସଜେଷ୍ଟ କରିଥାନ୍ତି ନା ଏହାର ମଲ୍ଟିପୁଲ କିଛି ଥାଏ, ଏହାର ଡାଇଗ୍ନୋସିସ୍ କିଛି ଅଛି?
ଆଉ ଥରେ ବି ସଜେଷ୍ଟ କରାହୁଏ। ଥରେ ରୁଟ କେନାଲ ହେଇକରି ପ୍ରୋବ୍ଲେମ ହେଇଛି, ଭିତରେ କିଛି ପ୍ରୋବ୍ଲେମ ହେଇଛି, ତାକୁ ଏକ୍ସରେ ରେ ଡାଇଗ୍ନୋସିସ୍ କରାହେଲା, ଆଉ ଥରେ ରି ଟ୍ରିଟମେଣ୍ଟ ମାନେ ରି ଆରସିଟି ବି କରା, ଆଉ ଥରେ ରୁଟ କେନାଲ ଟ୍ରିଟମେଣ୍ଟ ବି କରା, ବୁଝିଲେ? ତାର ଅଲ୍ଟରନେଟିଭ ଆଉ କିଛି ନାହିଁ, ଦାନ୍ତକୁ ଉପାଡି ଦେବା, ଉପାଡି ଦେଇକି ତାକୁ ପୁଣି ଇମ୍ପ୍ଲାଣ୍ଟ କରିବା କି ନୂଆ ଦାନ୍ତ ବସେଇବା। ରୁଟ କେନାଲ ର ଅଲ୍ଟରନେଟିଭ ଏକ୍ସଟ୍ରାକ୍ଟ, ମାନେ ଦାନ୍ତ କାଟିବା।
ଯଦି ଆମେ ଦେଖିବା ସାର୍, ଏଇଟା କେତେ ମାତ୍ରାରେ, ଯଦି ଆମେ କହିବା କେତେ ମାତ୍ରାରେ ଏଇଟା ଗୋଟେ ବ୍ୟକ୍ତି ପାଇଁ ସଫଳ? ଆପଣ ତ ଡେଲି ବେସିସ୍ରେ ଲୋକମାନେ ଆପଣଙ୍କ ଠାରୁ କରାଉଥିବେ, ମାନେ କେତେ ମାତ୍ରାରେ ଏଇଟା, ମାନେ ଆଜିକା ଡେଟ୍ରେ ଯଦି ଆମେ ଦେଖିବା, ଗୋଟେ ବ୍ୟକ୍ତିକୁ କିଛି ଅସୁବିଧା ହେଉନାହିଁ, ପୁରାପୁରି ଭାବରେ ସେ ସଠିକ୍ ଭାବରେ ଖାଇବା ପିଇବା କରିପାରୁଛି?
ଆଜ୍ଞା। କେତେ ପ୍ରତିଶତ ସକ୍ସେସ ହଉଛି?
କେତେ, ହଁ, କେତେ ପ୍ରତିଶତ ଏଇଟା ସକ୍ସେସ୍?
ସକ୍ସେସ ଆଜ୍ଞା କହିବି ମୁଁ 99%। ଆଜ୍ଞା, କାହିଁକି ଏବେ ଯନ୍ତ୍ରପାତି ସବୁ ଆଧୁନିକ ହିସାବରେ ସବୁ ମଡର୍ନ ଇନଷ୍ଟ୍ରୁମେଣ୍ଟ ୟୁଜ ହଉଛି, ତ ମାନେ ଯଦି ଡାଇଗ୍ନୋସିସ୍ ପ୍ରପର ହେଲା, ଭଲ ସେ ଚିକିତ୍ସା ହେଲା, ତ ତାର ଟ୍ରିଟମେଣ୍ଟ ଏଇଟା ପ୍ରୋଗ୍ନୋସିସ୍ ବି ବେଟର।
ଏଇଟା ସବୁ ଗୋଟେ ସାଧାରଣ ଲୋକ ପାଇଁ ଏଇଟା ଏଫୋର୍ଡେବଲ ସାର୍, ଯଦି ଆପଣ କହିବେ?
ଆଜ୍ଞା?
ଗୋଟେ ସାଧାରଣ ଲୋକ ପାଇଁ ଏଇଟା ଏଫୋର୍ଡେବଲ?
ହଁ ଆଜ୍ଞା, ସାଧାରଣ ଲୋକ ବି ଏଟା ଆରାମସେ ଆଫୋର୍ଡ କରିକି ଟ୍ରିଟମେଣ୍ଟ କରିପାରିବେ।
ଯେତେବେଳେ ଗୋଟେ ବ୍ୟକ୍ତି ରୁଟ୍ କେନାଲ କରୁଛନ୍ତି, ପରବର୍ତ୍ତୀ ଷ୍ଟେପ୍ରେ କେତେଟା ଚେକଅପ୍ ତାଙ୍କୁ ଦରକାର ପଡ଼ିଥାଏ? କେତେଟା ମାତ୍ରାରେ ସେ ଚେକଅପ୍ କରିବା ପାଇଁ ଆସିଥାନ୍ତି ବା କଲା ପରେ ସେ ନିହାତି ଭାବରେ ଆଉ ଆସିବା ଦରକାର ନାହିଁ ବା ବାରମ୍ବାର ଚେକଅପ୍ ଦରକାର ଏଥିପାଇଁ?
ରୁଟ କେନାଲ କଲା ପରେ ଚେକଅପ୍ କରିବା ଦରକାର, କରିବା କଥା। ସେଇଟା ଆକ୍ଚୁଆଲି ଡକ୍ଟର ଉପରେ ନିର୍ଭର କରେ କି ସେଟା ସେ କେତେ ସମୟ ପରେ ତାକୁ ଡାକୁଛନ୍ତି, ଆଉ ଥରେ ଫଲୋ ଅପ୍ କରୁଛନ୍ତି। Usually 3 month, 6 month follow up କରାହୁଏ ଦେଖିବା ପାଇଁ କି ରୁଟ କେନାଲଟା କେମିତି ଅଛି।
ଆଚ୍ଛା, ଆଉ ଯଦି ଆମେ କହିବା ଯେମିତି ଦାନ୍ତ ମାନେ ସେନ୍ସିଟିଭ୍ ହେଇଯାଉଛି ବା ସେନ୍ସିଟିଭିଟି ପ୍ରାୟ ଟାଇମ୍ରେ ସମସ୍ତଙ୍କୁ ଲାଗିଥାଏ, ସେ ସେନ୍ସିଟିଭିଟି ହେବା ସେଇଟା ଏମିତି କିଛି ମାନେ ଦାନ୍ତ ପ୍ରତି କିଛି ହାନିକାରକ ଏଇଟା ଦର୍ଶାଇଥାଏ କି? ଏଇଥିପାଇଁ ବି କେତେଟା ବ୍ୟକ୍ତି କରିଥାନ୍ତି ନା ଯେମିତି ଆପଣ କହୁଛନ୍ତି ଦାନ୍ତର ରୁଟ୍ଟା ଖରାପ ହେଇଯାଉଛି ତାକୁ ନେଇକି ଆପଣ କରିଥାନ୍ତି, ବା ଦାନ୍ତଟା ଅନେକ ମାତ୍ରାରେ ମାନେ ଯାହାକୁ ଆମେ କହିଯାଉଛେ କି ସଢ଼ି ଯାଇଛି, ସେଇ ହିସାବରେ ଆପଣ କରିଥାନ୍ତି ରୁଟ୍ କେନାଲଟା? ସଜେଷ୍ଟ କୋଉଥିପାଇଁ ଆପଣ କରିଥାନ୍ତି ରୁଟ୍ କେନାଲ କରିବା ପାଇଁ?
ସଜେଷ୍ଟ ଆପଣ ଯୋଉ କହୁଛନ୍ତି କି ଝିମ୍ ଝିମ୍ କରିବା, ସେନ୍ସିଟିଭିଟି ହେବା,
ହଁ, ସେନ୍ସିଟିଭିଟି ତ ଗୋଟେ ଅଲଗା।
ରୁଟ କେନାଲ।
ହଁ।
ଆଜ୍ଞା।
ଆଜ୍ଞା, କୁହନ୍ତୁ ସାର୍।
ହଁ, ସେନ୍ସିଟିଭିଟି କେସରେ ବି ରୁଟ କେନାଲ କରା, ବୁଝିଲେ?
ହଁ।
ତ ଯେତେବେଳେ ସେନ୍ସିଟିଭିଟି ହାୟର ହୁଏ ଆଉ ତାକୁ ମାନେ ଅଲଗା କିଛି ଛୋଟ ମୋଟ ଟ୍ରିଟମେଣ୍ଟରେ ଠିକ କରି ହୁଏନି, ସେତେବେଳେ ବି ଆପଣଙ୍କ ରୁଟ କେନାଲ ଟ୍ରିଟମେଣ୍ଟ କରାହୁଏ। ଆଉ ଯେତେବେଳେ ପେନ୍ ର ସିଭିୟରିଟି ବେଶୀ ହୁଏ, ସେଟା ତ root canal is only option other than extraction.
ପେନ୍ର ସେତେବେଳେ ପ୍ରୋବ୍ଲେମ ହୋଇଥାଏ ଯେତେବେଳେ କି ମାନେ ଦାନ୍ତଟା ସଢ଼ି ଯାଇଥାଏ, ସେତେବେଳେ ପେନ୍ର ପ୍ରୋବ୍ଲେମ ଷ୍ଟାର୍ଟ ହୋଇଥାଏ ଜଣଙ୍କୁ।
ନାଇଁ, ସଢିଗଲା ପରେ ଯେତେବେଳେ ଦାନ୍ତର ଭିତର ଯୋଉ ରହୁଛି ପଲ୍ପ, ଯୋଉଟା ଦାନ୍ତର ମାଂସଟା ଭିତରେ ମଝିରେ ଯୋଉ ରହୁଛି, ସେତିକି ଦୂର ଯେ ସେଇ କ୍ୟାରିଜଟା ପହଞ୍ଚିଲା ପରେ ଯାଇ ପେନ୍।
ହୁଁ ହୁଁ
ତା ପୂର୍ବରୁ ଆଇଦର ସେନ୍ସିଟିଭିଟି ହୁଏ, ନହେଲେ ଫୁଲ ଲଜମେଣ୍ଟ, ଛୋଟ ମୋଟ ପ୍ରୋବ୍ଲେମ।
ମୁହଁର ତ ଅନେକ କିଛି, ଯଦି ଆମେ ଦାନ୍ତ କଥା କହିବା ତାହେଲେ ମୁହଁର ଅନେକ କିଛି ରୋଗ ଅଛି, ସେଥିମଧ୍ୟରୁ ଗୋଟେ ପାଇରିଆ ମଧ୍ୟ ଅଛି, ଯୋଉଥିପାଇଁ କି ସବୁ ଦାନ୍ତ ସଢ଼ି ଯାଇଥାଏ ଆଉ ମୁହଁରୁ ବହୁତ ମାତ୍ରାରେ ସ୍ମେଲ୍ ବାହାରିଥାଏ, ଅନେକ କିଛି ଜିନିଷ ହୋଇଥାଏ। ଆପଣ ସେଇଥିପାଇଁ ବି ରୁଟ୍ କେନାଲ କରେଇଥାନ୍ତି ନା ଯେମିତି କହିଲେ କି ନାଇଁ ରୁଟ୍ କେନାଲଟା ରୁଟ୍କୁ ଦେଖିକି କରାଯାଇଥାଏ ବା ଦାନ୍ତ ସଢ଼ିଗଲେ ବା ସେନ୍ସିଟିଭ ଅଧିକ ମାତ୍ରାରେ ସେନ୍ସିଟିଭିଟି ହେଉଛି ସେଥିପାଇଁ କରିଥାଏ ନା, ବା ପାଇରିଆରେ ବି ଆପଣମାନେ ଏଇସବୁ ଜିନିଷକୁ ସଜେଷ୍ଟ କରିଥାନ୍ତେ ପୁରା ନ୍ୟୁଲି ଯୋଉ ଲଗେଇଥାନ୍ତି?
ନାଇଁ, ନା, ପାଇରିଆ ପୁରା ଅଲଗା ଜିନିଷ। ରୁଟ କେନାଲ ଟ୍ରିଟମେଣ୍ଟ ଅଲଗା ଜିନିଷ। ପାଇରିଆଟା ଦାନ୍ତ ବାହାରେ ହୁଏ, ରୁଟ କେନାଲ ଟ୍ରିଟମେଣ୍ଟଟା ଦାନ୍ତ ଭିତରେ ହୁଏ। ପାଇରିଆ ଦାନ୍ତ ବାହାରେ ହୁଏ ମାନେ ଦାନ୍ତ ମାଢି ଭିତରେ କିଛି ଯଦି ରହିଲା, କିଛି ଯଦି ଖାଦ୍ୟ ଫସିକରି ରହିଲା, ମାଢିଟା ସ୍ୱେଲିଂ ହୁଏ, ତାପରେ ସେଟା ପାଇରିଆ ହୁଏ। ପାଇରିଆ ଆଗରୁ ମାଢି ରୋଗ ହୁଏ। ମାଢି ରୋଗକୁ ଯଦି ଆମେ ଠିକ କରିଦବା, ସେଟା ରୁଟ କେନାଲ ସାଙ୍ଗରେ କିଛି ରିଲେସନ ତାର ନାହିଁ, ମୋଷ୍ଟଲି କିଛି ନାହିଁ। ସେଟା ତାର ଅଲଗା ଚିକିତ୍ସା ଅଛି, ଯେମିତି ସ୍କେଲିଂ, ପଲିସିଂ, ଏମିତି ସବୁ ଅଛି।
ଯଦି ଆମେ ଦେଖିବା ସାର୍, ଯଦି ଆମେ କହିବା ତାହେଲେ ରୁଟ୍ କେନାଲଟା ଯେତେ ମାତ୍ରାରେ ଆପଣ ବୁଝେଇ ସାରିଲେଣି ଜଣକୁ, ତାହେଲେ ଜଣଙ୍କ ଦାନ୍ତ ଯେତେବେଳେ ନଷ୍ଟ ହେଉଛି ବା ସେନ୍ସିଟିଭିଟି ଅଧିକ ହେଉଛି ବା କୌଣସି ଦାନ୍ତ ଯେତେବେଳେ ଖାଇଲା ବେଳେ ଆମକୁ ଯଦି ପେନଫୁଲ୍ ହେଉଛି, ତାହେଲେ ଆମେ ଏଇ ଜିନିଷଟା କରିପାରିବା।
ଆଜ୍ଞା।
ଏଇ ଜିନିଷଟା ନ ହଉ, ଆପଣ ଲୋକଙ୍କୁ କ'ଣ ସବୁ ସଜେଷ୍ଟ କରିବେ? ଯେତେବେଳେ ଆପଣ ରୁଟ୍ କେନାଲ କରୁଛନ୍ତି, ନିହାତି ଭାବରେ ପ୍ରୋବ୍ଲେମ୍ ହେଉଥିବ, ସେଥିପାଇଁ ଲୋକମାନେ ରୁଟ୍ କେନାଲ କରୁଛନ୍ତି। ଯଦି ଆମେ ଦେଖିବା ରୁଟ୍ କେନାଲ କରିବାର ପରିସ୍ଥିତି ନ ଉପୁଜୁ, ସେଥିପାଇଁ କ'ଣ ସବୁ ସଜେଷ୍ଟ କରିବା ପାଇଁ ଚାହିଁବେ ଆପଣ?
ହଁ, ସେଥିପାଇଁ ଆପଣ ଠିକ କ୍ୱେଶ୍ଚନଟା ପଚାରିଲେ, prevention is better than treatment. ତ ପ୍ରିଭେନ୍ସନ ପାଇଁ ଆମେ ଛୋଟ ମୋଟ ଯୋଉ କ୍ୟାଭିଟିଜ ହଉଛି ଦାନ୍ତରେ, ଯୋଉ ପୋକ ଖାଉଛି, ପୋକ ଖାଇଲା ପରେ ଆମେ ମଝିରେ ମଝିରେ ଦାନ୍ତକୁ ପରୀକ୍ଷା କରିବା କଥା। ଫାର୍ଷ୍ଟ ଜିନିଷ ନିଜେ ପରୀକ୍ଷା କରିବେ, ସେକେଣ୍ଡ ଜିନିଷ ଦାନ୍ତ ଚିକିତ୍ସକକୁ, ଡେଣ୍ଟିଷ୍ଟ ପାଖକୁ ଯାଇକି ତାକୁ ଟେଷ୍ଟ କରିବେ ଓରାଲ କ୍ୟାଭିଟି। ତ ଛୋଟ ମୋଟ ଯୋଉ ହେଇଯାଉଛି କ୍ୟାଭିଟିଜ, ଖାଦ୍ୟ ଲଟକୁଛି କି ବ୍ଲାକ୍ ସ୍ପଟ ଅଛି, ତାକୁ ଇମିଡିଏଟ ଫିଲିଂ କରିଦେବେ, ବୁଝିଲେ? ତ ସେଇଟା ନ ହେବା ପାଇଁ କଣ କରିବେ ଆପଣ? ଟ୍ୱାଇସ୍ ବ୍ରସିଂ କରିବେ, ମାଉଥ ୱାଶ ମଝିରେ ମଝିରେ ୟୁଜ କରିବେ। ମୁଁ ଯୋଉ କହିଲି ଫ୍ଲସିଂ ବି ସେଟା ଆମେ ନର୍ମାଲ ସାଧାରଣ ଲୋକ ବି କରିବା କଥା। ସେଇଟା କରିବେ ତ ପ୍ରିଭେନ୍ସନ ହେଲେ ଆଉ କ୍ୟାରିଜ ହେବ, ଆଉ କ୍ୟାରିଜ ହେଇ ବି ଗଲା, ଇନିସିଆଲ ଷ୍ଟେଜରେ ତାକୁ ଡାଇଗ୍ନୋସିସ୍ ହେଇଗଲା, ଛୋଟ ମୋଟ ଟ୍ରିଟମେଣ୍ଟରେ, ମାନେ ରୁଟ କେନାଲ ଯାଇ ଯିବାକୁ ପଡିବନି, ଛୋଟ ଫିଲିଂରେ ତାକୁ ଠିକ କରିଦେବା। ଏଥିପାଇଁ ଆପଣ ନିଜେ ନିଜେ ଆପଣ ପରୀକ୍ଷା କରୁଥିବା ନିହାତି ଦରକାର।
ଯଦି ଜଣଙ୍କୁ ପ୍ରଥମରୁ ପ୍ରୋବ୍ଲେମ୍ ଆରମ୍ଭ ହେଲା, ଯେମିତିକି ଦାନ୍ତ ପେନ୍ ହେବା ବା ଦାନ୍ତ ଯେତେବେଳେ ସଢ଼ିବା ଷ୍ଟାର୍ଟ ହୋଇଥାଏ, ଯଦି ପ୍ରଥମରୁ ଜଣକୁ ଏଇ ସବୁ ଜିନିଷର ଆଭାସ ହେଇଗଲା, ତାହେଲେ ସେ କେମିତି ଭାବରେ ନିଜର ସୁରକ୍ଷା କରିପାରିବେ ଗୋଟେ ଘରୋଇ ଉପଚାର ହିସାବରେ? ଯେମିତିକି ଆପଣ କହିପାରିବେ କି ଅନ୍ୟ କିଛି ଏହାର ଉପଚାର ଅଛି କି?
ଫାଷ୍ଟ ଯଦି ସେ ଡାଇଗ୍ନୋସିସ୍ ମାନେ ପରୀକ୍ଷା କରିଦେଲା କି କିଛି ତାର ପ୍ରୋବ୍ଲେମ ଛୋଟ ମୋଟ ଅଛି, ତାକୁ ଡେଣ୍ଟିଷ୍ଟ ପାଖକୁ ଯାଇକି ହିଁ ତାକୁ ସଲ୍ଭ କରିଦେବା କଥା।
ହଁ, ଆପଣ ରୁଟ୍ କେନାଲ ଛଡ଼ା ଆଉ କ'ଣ ସବୁ ସଜେଷ୍ଟ କରିଥାନ୍ତେ?
ରୁଟ କେନାଲ ଛଡା?
ହଁ।
ରୁଟ କେନାଲ ଛଡା ତ ତାର ଅଲ୍ଟରନେଟିଭ ମୁଁ କହିଲି, ମାନେ ଦାନ୍ତ ଉପାଡ଼ିବାଟା ବେଟର। ଆଉ ଗୋଟେ ଜିନିଷ ମୁଁ ମେନସନ କରିବା ପାଇଁ ଚାହେଁ, ଯେତେବେଳେ ଆମର ଦାନ୍ତଟା ପୋକ ଖାଇକିରି ପୁରା ଭିତର ମାଂସ ଯେ ଯାଇ ସାରିଥାଏ, ସେତେବେଳେ ରୁଟ କେନାଲ କରାହୁଏ। ପାଖାପାଖି ଯାଇଥିଲେ ବି ରୁଟ କେନାଲ କରାହୁଏ। ତ ପାଖାପାଖି ଯାଇଥିଲେ ଗୋଟେ ଟ୍ରିଟମେଣ୍ଟ ଅଛି ପଲ୍ପ କ୍ୟାପିଂ ବୋଲି। ତାକୁ କଣ କରାହୁଏ, ଆମେ କ୍ୟାଲସିୟମ ପେଷ୍ଟ ଦେଇକରି ଦାନ୍ତର ଭିତର ମଞ୍ଜା ଯୋଉ ପଲ୍ପ ଆଉ ଫିଲିଂ ଭିତରେ ଗୋଟେ କ୍ୟାଲସିୟମ ପେଷ୍ଟ ଦେଇକରି ଆମେ ମାନେ ରୁଟ କେନାଲକୁ ଆଭଏଡ ବି କରିଥାଉ। ତାର 50-50 ଚାନ୍ସେସ୍ ଅଛି, ଯଦି ତାକୁ ସକ୍ସେସ ହେଇଗଲା ତ ଆମେ ରୁଟ କେନାଲକୁ ଆଭଏଡ କରିକି ଦାନ୍ତକୁ ଲାଇଫ, ବୁଝିଲେ? ସେଟା ଗୋଟେ ଖାଲି ତାର ଅଲ୍ଟରନେଟିଭ ଅଛି, ଆଉ ନହେଲେ ତାର ଅଲ୍ଟରନେଟିଭ is only extraction, ମାନେ ଦାନ୍ତଟା କାଢିବା ପାଇଁ only।
Sir, ଯେତେବେଳେ ଆପଣଙ୍କ ପାଖକୁ ଦେଖନ୍ତୁ ସବୁ ବର୍ଗର ଲୋକ ଆସୁଥିବେ, ହେଲା, ସବୁ ବର୍ଗର ଲୋକ ଆସୁଥିବେ, ଯେତେବେଳେ ଅତି ମାତ୍ରାରେ ଗୋଟେ ମାନେ ଆମେ କହିପାରିବା ଛୋଟ ପିଲା ଆସୁଛନ୍ତି, ଛୋଟ ପିଲା ଇନ୍ the sense 15ରୁ 16 ବର୍ଷ ବ୍ୟକ୍ତିଙ୍କୁ ମଧ୍ୟ, ଛୋଟ ପିଲାମାନଙ୍କୁ ମଧ୍ୟ ଏସବୁ ଜିନିଷ ଦେଖାଯାଇଥାଏ, କାହିଁକିନା ଚକୋଲେଟ୍ ଅଧିକ ମାତ୍ରାରେ ଖାଇବା, କୌଣସି ମିଠା ଜିନିଷ ଖାଇଲେ ସେନ୍ସିଟିଭିଟି ହେବା, ଏସବୁ ପ୍ରୋବ୍ଲେମ୍ ଦେଖାଯାଇଥାଏ। ଆପଣ ସେ ଛୋଟ ପିଲାମାନଙ୍କୁ ମଧ୍ୟ ଏ ରୁଟ୍ କେନାଲର ସଜେସନ୍ ଦେଇଥାନ୍ତି?
ଛୋଟ ପିଲାଙ୍କୁ ରୁଟ କେନାଲ ର ସଜେସନ ଦିଏ। ଆପଣ ଯୋଉ କହିଲେ 15-16 ବର୍ଷ, ସେଟା ହଉଛି ମିକ୍ସ ଡେଣ୍ଟିସନ ପିରିୟଡ।
ହଁ ହଁ
ମିକ୍ସ ଡେଣ୍ଟିସନ ମାନେ ଆମ ପାଟି ଭିତରେ କ୍ଷୀର ଦାନ୍ତ ବି ଥାଏ, ସ୍ଥାୟୀ ଦାନ୍ତ ବି ଥାଏ। ତ ସେତେବେଳେ ଆମେ ଡାଇଗ୍ନୋସିସ୍ କରାହୁଏ ଆଉ ଏକ୍ସରେ କରାହୁଏ ଦେଖିବା ପାଇଁ କି ଆକ୍ଚୁଆଲି ଯୋଉ ତାର ପ୍ରୋବ୍ଲେମଟା ହେଇଛି, ପୋକ ଖାଇଛି, ସ୍ଥାୟୀ ଦାନ୍ତରେ ହେଇଛି କି ଛୋଟ ବେଳର କ୍ଷୀର ଦାନ୍ତରେ ହେଇଛି। ତ ସ୍ଥାୟୀ ଦାନ୍ତରେ ହେଲେ ତ ଆମେ ପୁରା 100% ତାକୁ କୁହାଯାଏ କି ସେଭ୍ କରିବା ପାଇଁ ରୁଟ କେନାଲ ଚିକିତ୍ସା କରିବା ପାଇଁ, କାହିଁକି ସେଟା ଲାଇଫ ଲଙ୍ଗ ରହିବ ସେ ଦାନ୍ତ। ଆଉ ଯଦି ସେଟା କ୍ଷୀର ଦାନ୍ତରେ ହେଲା ତ ସେଟା ମାନେ ରୁଟ କେନାଲ ଚିକିତ୍ସା ନ କରିକିରି ତାକୁ ଉପାଡ଼ି ଦେଲେ ବି କିଛି ଅସୁବିଧା ନାହିଁ, କାହିଁକି ତା ଜାଗାରେ ପୁଣି ଆମର ସ୍ଥାୟୀ ଦାନ୍ତ ଉଠେ।
ଆପଣ ଆଉ ଗୋଟେ ଜିନିଷ ଦେଖିଥିବେ ସାର୍, ଯେତେବେଳେ ଜଣେ ରୁଟ୍ କେନାଲ କରାଉଛି ବହୁତ ମାତ୍ରାରେ କିଛି ଦିନ ଗଲା ପରେ, ମନେ କରନ୍ତୁ 2 ବର୍ଷ ହେଇଗଲା, 3 ବର୍ଷ ହେଇଗଲା, ତାପରେ କ'ଣ ହୁଏ ପ୍ରାୟତଃ ରୋଗୀମାନଙ୍କର ଆଜିକାଲି ଆପଣ ଯେମିତି କହିଲେ କି 100% ପୁରାପୁରି ଭାବରେ ଠିକ୍ ହେଉଛି, ହଁ ହେଉଥିବ, ହେଲେ ଯଦି ମୁଁ କହୁଛି 100ରୁ 1% ଗୋଟେ ଲୋକଙ୍କୁ ଆପଣ ଯଦି ଧରିନେବେ ତାହେଲେ ଦାନ୍ତ ଦେଖିବେ ବିନ୍ଧିବା ଆରମ୍ଭ ହୋଇଯାଇଥାଏ, ବହୁତ ମାତ୍ରାରେ ମାଢ଼ି ଜାଗା ଫୁଲି ଯାଇଥାଏ, ଯେଉଁଥିପାଇଁ କି ତାଙ୍କୁ ଅସହ୍ୟ ପେନ୍ ମଧ୍ୟ ହେବାକୁ ପଡ଼ିଥାଏ। ସେଭଳିଆ ରୋଗୀଙ୍କୁ ଆପଣ କ'ଣ ସଜେଷ୍ଟ କରନ୍ତି?
ଦେଖନ୍ତୁ, ସବୁ ଟ୍ରିଟମେଣ୍ଟର ତ ପ୍ରୋଗ୍ନୋସିସ୍ କିଛି ନା କିଛି ଅଛି। ମାନେ ଆମେ ତ ଟ୍ରିଟମେଣ୍ଟ ଗୋଟେ କରିଦେଲା, ଠିକ ହେଲା, ସେଟା କେତେ ଦିନ ଯିବ, କଣ ଯିବ, ପେସେଣ୍ଟର ମାନେ ନିଜର ଯୋଉ କେୟାର ତା ଉପରେ ବି ନିର୍ଭର କରେ, ବୁଝିଲେ? ତ ସେଟା ଆମେ ରୁଟ କେନାଲ ଯୋଉ ଦାନ୍ତ ଭିତରେ କରିଦେଲା, ତା ସାଇଡ ରେ ଯୋଉ ମୁଁ କହିଲି ଯେତେବେଳେ ପେସେଣ୍ଟ କେୟାର ନେବା ପାଇଁ ଯେ ସେ ରୁଟ କେନାଲ ଦାନ୍ତ ଆଉ ଭଲ ଦାନ୍ତ ଭିତରେ ଭଲସେ ଫ୍ଲସିଂ କରିବା ପାଇଁ, ତ ସେଇଟା ଯଦି ଭଲସେ ନ କଲା ପେସେଣ୍ଟ, କିଛି ଯଦି ଟିକେ କେୟାର କମ ନେଲା କି ଆଉ କିଛି ବି ଜିନିଷ ହଉ, ଯେମିତି କି ଏଜ ଟିକେ ଅଧିକା ହେଇଗଲେ ଆମର ଭିତରେ ଯୋଉ ହାଡ ଅଛି ତାର ବି ଟିକେ ପ୍ରୋବ୍ଲେମ ଦେଖାଯାଏ, ବୁଝିଲେ, ଅଷ୍ଟିଓପୋରୋସିସ୍ ହୁଏ। ତ ସେଇଥିରେ ବି ଯଦି ହାଡର ଲେଭେଲ କମି ଯାଉଛି, ରୁଟ ଟା ଟିକେ ୱିକ୍ ହେଇଯାଉଛି, ଅଲଗା ସବୁ ବାହ୍ୟ ଇଫେକ୍ଟ ରୁ ବି ସେ ରୁଟ କେନାଲ ଦାନ୍ତ ଉପରେ ତାକୁ ପ୍ରଭାବ ପଡିପାରେ, ବୁଝିଲେ? ତ ସେଇଥିପାଇଁ ଯଦି ପେସେଣ୍ଟ ପୁଣି ଆସିଲା ତ ୟୁଜୁଆଲି ଆମେ ଦେଖା ହୁଏ, ମାନେ ଏକ୍ସରେ କରିକି ଦେଖିବା, ଯଦି ଆଉ ଥରେ ସେଟା ରୁଟ କେନାଲ ହେଇପାରୁଛି, ପ୍ରୋଗ୍ନୋସିସ୍ ଆଗକୁ ଭଲ ହବ, ଆମେ ସେଇଟା ସଜେଷ୍ଟ କରୁ, ନହେଲେ ସେ ଦାନ୍ତକୁ ପୁରା ଉପାଡି ଦେଇକରି ନୂଆ ଦାନ୍ତ ଲଗେଇବା ପାଇଁ ସଜେଷ୍ଟ।
ହଁ, ଆପଣ ବଢ଼ିଆ କଥାଟା କହିଲେ କି ସେଇ ଦାନ୍ତକୁ ଉପାଡ଼ିକି ନୂଆ ଦାନ୍ତ ଲଗାଇବା ପାଇଁ ଚେଷ୍ଟା କରିଥାନ୍ତୁ। ସାଧାରଣତଃ ଦେଖିବେ ଗୋଟେ କଥାରେ ଅଛି କି ଗୋଟେ ଦାନ୍ତ ଯଦି ସଢ଼ିବା ଷ୍ଟାର୍ଟ ହେଉଛି, ତା ପାଖ ଲୋକ କହନ୍ତି ତା ପାଖ ଦାନ୍ତ ମଧ୍ୟ ସଢ଼ିଯିବା ଆରମ୍ଭ କରିଦେଇଥାଏ। ଏଇଟା କେତେ ମାତ୍ରାରେ ଠିକ୍? ଆଉ ଯଦି ଜଣକୁ ଯେଉଁମାନେ ବର୍ତ୍ତମାନ ଆମକୁ ଦେଖିପାରୁଥିବେ ସେମାନଙ୍କର ମଧ୍ୟ କାହାର ଯଦି ପ୍ରୋବ୍ଲେମ୍ ଥିବ, ଯଦି ଗୋଟେ ଦାନ୍ତ ସଢ଼ିବା ଷ୍ଟାର୍ଟ ହେଲା, ତାହେଲେ ଆପଣ ସଜେଷ୍ଟ କରିଦେବେ କି ନାଇଁ ଅନ୍ୟ ଦାନ୍ତ ଗୁଡ଼ାକ ଖରାପ ହେବା ପୂର୍ବରୁ ଏଇ ଜିନିଷଟା କରିନେବାଟା ଠିକ୍?
ଆଜ୍ଞା ହଁ, ଦେଖନ୍ତୁ, ଫାର୍ଷ୍ଟ ଜିନିଷ ହେଲା ଯୋଉ ସମସ୍ତେ ଭାବନ୍ତି ଗୋଟେ ଦାନ୍ତ ଖରାପ ହେଲା ସବୁ ହେଇଯିବ, ସ୍ପ୍ରେଡ ହୁଏ, ସ୍ପ୍ରେଡ ହୁଏ, ଗୋଟେ ଜାଗାରୁ ଆଉ ଗୋଟେ ଦାନ୍ତ ସ୍ପ୍ରେଡ ହୁଏ। କିନ୍ତୁ ଯେହେତୁ ତାର ଓରାଲ ହାଇଜିନ୍ କଣ୍ଡିସନ, ମାନେ ଦାନ୍ତ ପାଟି କେତେ ସଫା ରଖୁଛି, ତାପରେ ସେ କେରିଜ ଟା ଯଦି ଦୁଇ ଦାନ୍ତ ମଝିରେ ହେଇଛି, ସେଠି ପୁଣି ଫୁଡ ଲଜମେଣ୍ଟ ହବ, ଖାଦ୍ୟ ଲଟକିବ, ଲଟକିକିରି ଅବଭିୟସଲି ସାଇଡ ଦାନ୍ତ ଖରାପ। ତ ନିଜର ୟୁଜ ଉପରେ, ଓରାଲ ହାଇଜିନ୍ ମେଣ୍ଟେନାନ୍ସ ଉପରେ ରହିଲା କି ଅଲଗା ଦାନ୍ତ ଆପଣ କେତେ ସୁରକ୍ଷାରେ ରଖିପାରିବେ। କିନ୍ତୁ ଏ ଯୋଉ ସ୍ପ୍ରେଡ ହେବା କଥା, ୟୁଜୁଆଲି ସ୍ପ୍ରେଡ ହୁଏନି, କିନ୍ତୁ କିଛି ମାତ୍ରାରେ ହଁ, ଗୋଟେ ଦାନ୍ତ ଖରାପ ହେଲା, ହଁ ସେଇଠି ଫୁଡ ଲଜମେଣ୍ଟ ହେଲା, ସେଟା ସାଇଡ ଦାନ୍ତକୁ ବି ଟିକେ ନା ଟିକେ ଏଫେକ୍ଟ କରେ।
ୟୁଜୁଆଲି
ତ ଟିକେ ବେଶୀ କେୟାରଫୁଲ ରହିବାକୁ ପଡିବ।
ନିହାତି ଭାବରେ ସାର୍ ବହୁତ କିଛି ସଜେସନ୍ ଦେଲେ, ବହୁତ ଭଲ ଭଲ ସଜେସନ୍ ଦେଲେ, କେମିତି ଭାବରେ ରୁଟ୍ କେନାଲ କରାଯାଇଥାଏ, ତାର ଷ୍ଟେପ୍ କ'ଣ ସବୁ ହୋଇଥାଏ ଆଉ ତାର ଟ୍ରିଟମେଣ୍ଟ କେତେ ମାତ୍ରାରେ ସଫଳ। ହେଲେ ଲାଷ୍ଟ କ୍ୱେଶ୍ଚିନ୍ ମୋର ରହିବ, ଯେଉଁମାନେ ରୁଟ୍ କେନାଲ କରିଛନ୍ତି ବା ଯେଉଁମାନେ କରିବାକୁ ଚାହୁଁଛନ୍ତି ତାଙ୍କର ଆପଣ କ'ଣ ସଜେସନ୍ ଦେବେ?
ତାଙ୍କୁ ତ ଏହା ମୁଁ କହିବି, ତ ଅଲରେଡି ମୁଁ କହିସାରିଲିଣି କି ଏଇଟା ଗୋଟେ ଭଲ ଚିକିତ୍ସା, ଏହାର ସକ୍ସେସ ରେଟ୍ ବହୁତ ହାଇ। ଯେଉଁ ଗୋଟେ ଦିଟା ପ୍ରୋବ୍ଲେମ ଆପଣ ଶୁଣୁଛନ୍ତି ଅବଭିୟସଲି ଅଛି, କିନ୍ତୁ ସେତିକି ମାତ୍ରାରେ ପେସେଣ୍ଟ ରୁଟ କେନାଲ ବି ଚିକିତ୍ସା କରନ୍ତି। ସବୁଦିନ ଆମେ କିଛି ନହେଲେ ସବୁଦିନ 7ଟା 8ଟା 9ଟା ରୁଟ କେନାଲ କରୁ, ତ କିଛି ନା କିଛି ସେଥିରେ ତ ମାନେ କୋଉ ପେସେଣ୍ଟର ପ୍ରୋବ୍ଲେମ ଟିକେ ଟିକେ ରହେ। ତ ସେଇ ଅନୁସାରେ ମୁଁ ଡିଭାଇଡ କରିକି କହୁଛି କି 99% ସକ୍ସେସ ରେଟ୍ ଅଛି ଏ ଟ୍ରିଟମେଣ୍ଟରେ। ଆପଣଙ୍କୁ ଯଦି ଡକ୍ଟର ସଜେସନ ଦଉଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ, ଦେନ୍ କରିବା କଥା।
ଓକେ, ଆଜ୍ଞା, ଇଏ ତ ଥିଲେ ଡକ୍ଟର ପରମାନନ୍ଦ ମିଶ୍ର ସାର୍, ଯିଏକି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରିଥିଲେ।
ଏଟା ଗୋଟେ ଭଲ।
ଆପଣଙ୍କୁ ନିହାତି ଭାବରେ ଯାହାର ସବୁ ଏଇଭଳିଆ ମାନେ ରହିଛି କିଛି ଅସୁବିଧା, ତାହେଲେ ଆପଣମାନେ ରୁଟ୍ କେନାଲ କରିପାରିବେ, ଏଫୋର୍ଡେବଲ୍ ସମସ୍ତଙ୍କ ପାଇଁ। କିଭଳି ଭାବରେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ, ଦାନ୍ତର ଯତ୍ନ ନେବେ, ସବୁକିଛି ସାର୍ ସବିଶେଷ ଭାବରେ ଆମ ସହିତ ଆଲୋଚନା କଲେ। ସାର୍, ଅଧିକ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ପର୍ଯ୍ୟାୟରେ ତ ସମୟ ଶେଷ ହୋଇଛି, ଆଗାମୀ ପର୍ଯ୍ୟାୟରେ ପୁଣି କିଛି ସମସ୍ୟାର ସମାଧାନ ନେଇକି ଆସିବି ଡକ୍ଟର ଟକ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।